ଏମିତି ମାଡ଼ଟା ମାରିଛି, ଯୋଉଠି ଛୁଇଁବୁ ସେଇଠି କାଟୁଛି। ଶଳାଟା ଏତେ ଏତେ ଟଙ୍କା ଦେଲା, ହେଲେ ଏମିତି କରିବ ମୁଁ କେବେ ଭାବିନଥିଲି।
କହୁଛି ବସ୍, ପୋଲିସ ଚାକିରିକୁ ବିଶ୍ୱାସ ନାହିଁ। କେତେବେଳେ କଣ କରିବେ ସେ କିଛି କହିହବନି।
ଛାଡ଼ିବିନି ଏଟାକୁ, ଜମା ଛାଡ଼ିବିନି। ଏସପିଟାକୁ ରାସ୍ତାରୁ ହଟେଇ ଦେବାକୁ ପଡ଼ିବ।
ହଁ ବସ୍, ଏସପିଟାକୁ ରାସ୍ତାରୁ ଖଲାସ ନ କଲେ ଆମ ବ୍ୟବସାୟ ବନ୍ଦ ହେଇଯିବ, ଆମେ ବର୍ବାଦ ହେଇଯିବା।
ବର୍ବାଦ? ଏ ରାୟ ଚୌଧୁରୀକୁ କେହି ବର୍ବାଦ କରିନି କି ବର୍ବାଦ କରିପାରିବ କି?
ବସ୍, କହ ଟିକେ କହ, ମତେ ଲାଗୁଛି ଏସପି ଆସିଯିବ।
ଶୁଣ, ଏସପି ଆସିବା ଆଗରୁ ତାର ସଠିକ ଠିକଣା ଆଉ ପରିଚୟ କାଢି ବାହାର କର।
ମୁଁ ଓଡ଼ିଶା ମାଟିର ଝିଅ, ଘର ଗଞ୍ଜାମ, ତାରାତାରିଣୀ ପୀଠ, ନାମ ପ୍ରତିମା ଚୌଧୁରୀ, ସ୍ୱାମୀ ଖଳନାୟକ ପ୍ରତାପ ରାୟ ଚୌଧୁରୀ।
ଆଲୋ ପ୍ରତିମା, ତୁ ବଞ୍ଚିଛୁ?
ହଁ, ମୁଁ ବଞ୍ଚିଛି। ମୁଁ ବଞ୍ଚିଛି ବୋଲି ବିଶ୍ୱାସ ହଉନି? ବିବାହ ବେଦୀରେ ଦେଇଥିବା ମଙ୍ଗଳସୂତ୍ର ଚିହ୍ନି ପାରିବ?
ହଁ, ଏ ମଙ୍ଗଳସୂତ୍ରଟା ମୁଁ ତୋତେ ବିବାହ ବେଦୀରେ ପିଟିଥିଲି, ହେଲେ ତୁ ସ୍ୱାମୀ ବୋଲି ଜାଣି ମଧ୍ୟ ପିଟି ଚାଲିଛୁ।
ଏ ସହରର ପ୍ରତ୍ୟେକ ଦୁଷ୍କର୍ମ, ଅତ୍ୟାଚାରୀ, ଲୁଣ୍ଠକମାନଙ୍କୁ ସବକ ଶିଖାଇବା ହଉଛି ଏ ପୋଲିସର କର୍ତ୍ତବ୍ୟ।
ନାଇଁ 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 ନାଇଁ, ମୋର ଭୁଲ ହେଇଗଲା, ମତେ ଛାଡ଼ିଦେ, ପ୍ଲିଜ ଛାଡ଼ିଦେ।
ଆଚ୍ଛା, କହିପାରିବ ସେଦିନ ସେ ଝିଅଟାକୁ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରୁଥିଲ କାହିଁକି?
ନା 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 ନା, ମୁଁ ଉଦ୍ୟମ କରୁନି। ଅନ୍ଧାର ବାଟଟା ଥିଲା ଆଉ ଝୁଣ୍ଟି ପଡ଼ିଲେ ନା, ମୋର କିଛି ଭୁଲ ନାହିଁ।
ଛାଡ଼! ତୁମ ମୁହଁକୁ ଟିକେ ଲାଜ ଲାଗୁନି? ନିଜର ସ୍ୱାମୀ, ନିଜର ସ୍ୱାର୍ଥ ନିମନ୍ତେ ସେ ନିରୀହ ନାରୀଟାକୁ ତୁମେ ସେଦିନ ଗଳାରେ ଲୁଗା ଦେଇ ମତେ ମାରିଦେଲ।
ନା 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 ନା, ମୋର ସେମିତି ଇଣ୍ଟେନସନ ନଥିଲା, ଭୁଲ ହେଇଗଲା। ମୋର ଭୁଲ ହେଇଯାଇଛି, ମତେ କ୍ଷମା କର।
କ୍ଷମା? ତୁମ ଭଳି ନର ରାକ୍ଷସ ମାନଙ୍କୁ କ୍ଷମା?
କରିଦେ ପ୍ଲିଜ, କରିଦେଲେ କରିଦେବୁ, ମୁଁ ତ ସ୍ୱାମୀ, କରିଦେ।
You are under arrest.
ସତରେ କରିଦବୁ ନା ପିଇବ? ବଢିଆ ଲାଗିବ। ଏଇ ପ୍ରତାପ ରାୟ ଚୌଧୁରୀ ପୁଣି ଆରେଷ୍ଟ କରିବ ପ୍ରତିମା ଚୌଧୁରୀ।
ଏ ପ୍ରତାପ ରାୟ ଚୌଧୁରୀ, ମନେ ପକା, ସେଦିନ କିଛିଟା ଟଙ୍କା ପାଇଁ ମୋ ବାପାଙ୍କୁ ଗୁଳି କରି ଦେଇଥିଲୁ। ତତେ ମୁଁ ଜମା ଛାଡ଼ିବିନି, ତତେ ମୁଁ ଜମା ଛାଡ଼ିବିନି।
ନା ନା, ତୁମେ ତାଙ୍କୁ ମାର ନା, ମାରିକି ଆଇନକୁ ହାତକୁ ନିଅ ନା।
ଆଇନ? କୋଉ ଆଇନ କଥା କହୁଛନ୍ତି ଆପଣ? କହିପାରିବେ ଆଜ୍ଞା, ଆଇନ କାହାକୁ କୁହାଯାଏ? ସେଦିନ 1949ର ପ୍ରଣୟ ହେଇ 1950 ମସିହାରେ କାର୍ଯ୍ୟକାରୀ ହେଇଥିଲା। ଏ ସମାଜରେ ଯନ୍ତ୍ରୀ ଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଲୁଣ୍ଠତ୍ୟାକାରୀ ଯେତେ ଶୀଘ୍ର ପାରୁଛ ତାକୁ ମାରିଦିଅ।
ଲିଜା ମା, ତୁ ଲିଜା ମାକୁ, ମୁଁ ଶେଷରେ ଜାଣିଲି ତୁ ଲିଜା ମାକୁ ଭଲ ପାଉଛୁ। ଲିଜା ମା ବି ତତେ ବହୁତ ଭଲ ପାଉଛନ୍ତି। ହେଲେ ଲିଜା ମା, ମତେ ତମେ ବଡ ଭାଇ ଭାବି କ୍ଷମା କରିଦିଅ ଲିଜା ମା।
ରାଜେଶ।
ଆରେ ରାକେଶ, ତୁ ପରା ଆମ ମାମାକୁ ଖୋଜୁଥିଲୁ?
ହଁ ଭାଇ।
ଏଇ ଦେଖ, ଏଇ ହଉଛନ୍ତି ଆମ ମାମା।
ହଁ ବାବା, ମୋ ପାଖକୁ ଆ।
ଆରେ ଲିଜା, ତୁ ଏଠି ଅଛୁ? ବାପା କୁଆଡେ ଗଲେ, ଦେଖା ଯାଉନାହାନ୍ତି।
ତାମାନେ ବାପା କୁଆଡେ ଗଲେ?
ବାପା, ତମେ ପୁଣି ଏ କଳଙ୍କିନୀଟାକୁ ଧରିକି ଆସିଲ?
ଆରେ ନାଇଁ ରାଇକା, ସେମିତି କହନା। ସେ ଯେତେ ଭୁଲ କଲେ ବି ମୋ ବଂଶର କୁଳବଧୂ। ତୁ ଏମିତି କେମିତି କହିପାରୁଛୁ? ଏଇନେ ଶଙ୍ଖା ସିନ୍ଦୁର ମୁଁ ଆଣିଛି, ମୋ ବୋହୂକୁ ଆଉଥରେ ପୁଣି ତୁ ସିନ୍ଦୁର ଶଙ୍ଖା ଦେଇ ସଜେଇ ଦେ ବୋହୂ ରୂପରେ।
ନା ବାପା ନା, ମୁଁ ଶଙ୍ଖା ସିନ୍ଦୁର ପିନ୍ଧେଇ ପାରିବିନି।
ଆକାଶ ବାବୁ, ପୂଜା ଗଙ୍ଗା ଭଳି ପବିତ୍ର। ସମୟର ଚକ୍ରାନ୍ତରେ ଚାପି ହୋଇ ସିଏ ସିନା ଏସବୁ ଭୁଲ କରିଥିଲା, ହେଲେ ସିଏ ଆଜି ବି ଠିକ ସେମିତି ଗଙ୍ଗା ଭଳି ପବିତ୍ର। ଆକାଶ ବାବୁ, ତମେ ତାକୁ କୋଳେଇ ନିଅ। ଆକାଶ ବାବୁ, ତମେ ତାକୁ କୋଳେଇ ନିଅ।
ମନା କରନି ଆକାଶ ବାବୁ, ମନା କରନି। ଛୋଟ ପିଲାଟା, କଣ ଯଦି ସେ ଭୁଲ କରିଦେଇଛି, ତାର କଣ କ୍ଷମା ନାହିଁ? ତାକୁ ତମେ କ୍ଷମା କରିଦିଅ ଆଉ ତାକୁ ସ୍ନେହ ପ୍ରେମ ଏତେ ଭଲ ପାଇବା ଦିଅ ଯେ ସେ କେବେ ବି ତମକୁ ଛାଡି ଯାଇପାରିବନି। ଆଜି ଏ ମଞ୍ଚ ଛାଡି ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ କିଛି ନା କିଛି କହିକି ଯିବି।